ଛୋଟୁ, ସେ ଅସଲମକୁ ଟିକେ ପଚାର, ଜିନିଷ ପହଞ୍ଚିଲା ନା ନାହିଁ।
ଓସ୍ତାଦଜୀ, ଅସଲମ ସହ କଥା ହୋଇଯାଇଛି ଆଉ ସେଠଜୀଙ୍କ ଠାରୁ ମଧ୍ୟ କନଫର୍ମ କରିନେଇଛି।
ଚାଲ ଠିକ ଅଛି, ରାମପୁର ପହଞ୍ଚିଗଲେଣି, ଟିକେ ପେଟ ପୂଜା ହେଇଯାଉ।
ଚାଲ ତାହେଲେ ରାକେଶ ବାବୁଙ୍କ ଢାବା ଆଡ଼କୁ ବୁଲେଇ ଦିଅ। ଆରେ ଏ କ'ଣ, ରାକେଶ ବାବୁଙ୍କ ଢାବା ବନ୍ଦ? ଏମିତି କେମିତି? ଫୋନ କରନ୍ତୁ ଓସ୍ତାଦଜୀ।
जिस नंबर पर आप संपर्क करना चाहते हैं अभी बंद है।
ରାକେଶ ଫୋନ ତ ବନ୍ଦ ଅଛି, କିଛି ଠିକ ଜଣାଯାଉନି ଛୋଟୁ। ପୁରା ରାମପୁର ଖାଲି ଖାଲି ଲାଗୁଛି। ଚାଲ ମନୋଜ ଏଠିକି ଯିବା। ଆରେ ମନୋଜ ଭାଇ, ଖବର କଣ?
ଆରେ ଓସ୍ତାଦଜୀ, ଆପଣ ଏତେ ବର୍ଷ ପରେ ଏଠିକା ରାସ୍ତା କେମିତି ମନେ ପଡ଼ିଗଲା ଆପଣଙ୍କୁ? ଆଉ ଛୋଟୁ, ଏବେ ବି ସେତିକି ଛୁଟି ଅଛୁ ତୁ।
ଆଉ ସବୁ ବଢିଆ? ଧନ୍ଦା ଠିକ ଚାଲିଛି ତ?
ବହୁତ ଉନ୍ନତି କରିଦେଇଛ ଭାଇ ତୁମେ ତ। ଏବେ ସେଇ ସ୍ପେଶାଲ ଚା ତିଆରି କରୁଛ ନା ଖାଲି ଅର୍ଡର ଦେଉଛ?
କ'ଣ କହିବି, ସବୁ ଭଗବାନଙ୍କ ଦୟା, ଟିକିଏ ବୁଦ୍ଧିମତ୍ତା ଆଉ ପରିଶ୍ରମର ଫଳ ଇଏ ସବୁ। ଓସ୍ତାଦ, ମନେ ଅଛି ଆପଣ ହିଁ କହିଥିଲେ ବେସିକ୍ସର ମାଇକ୍ରୋ ଲୋନ୍ ବିଷୟରେ? ବାସ୍ ତାରି ଚମତ୍କାର ଇଏ।
ଓସ୍ତାଦଙ୍କ ରାୟ ଆଉ ବେସିକ୍ସର ଉପାୟ ଭଲା କେବେ ଭୁଲ ହୋଇପାରେ?
ଠିକ କଥା ଛୋଟୁ, ବେସିକ୍ସର ମାଇକ୍ରୋ ଲୋନ୍ର ଉପାୟ ସତରେ ମୋ ଜୀବନ ବଦଳାଇ ଦେଲା। 20,000ର ଛୋଟିଆ ଉଧାର ନେଲି ଆଉ ସଚୋଟତା ଏବଂ ପରିଶ୍ରମରେ ନିଜର ଛୋଟିଆ ଚା ଦୋକାନକୁ ଆଜି ମନୋଜ ଢାବା କରିଦେଲି।
ଭାଇ ବାহ, ମନ ପୁରା ଖୁସି କରିଦେଲ ତୁମେ।
ଭାଇ, ଆସିଛ ଯେତେବେଳେ ଆରାମରେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଚା ତିଆରି କରୁଛି।
ମନୋଜ ଭାଇ, ଯାହା ବି କୁହ, ଭାରତରେ କେତେ ସହର କେଜାଣି ବୁଲିଲିଣି, କିନ୍ତୁ ତୁମ ଚା ପରି କେଉଁଠି ପିଇନି।
ଆରେ ମନୋଜ ଭାଇ, କେଉଁଠି ଅଛ?
ଆଜ୍ଞା ପଣ୍ଡିତଜୀ, ଏଇଠି ଅଛି, ଆସନ୍ତୁ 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 ପଣ୍ଡିତଜୀ, ବସନ୍ତୁ। ଇଏ ହେଉଛନ୍ତି ଓସ୍ତାଦଜୀ, ଯାହାଙ୍କ କାହାଣୀ ମୁଁ ଆପଣଙ୍କୁ କହୁଥିଲି।
ଆଚ୍ଛା, ତେବେ ଆପଣ ହେଉଛନ୍ତି ସେ ମହାନ ହସ୍ତି।
ଆରେ ତୁମେ କିଛି ଅଧିକ ବଢେଇ ଚଢେଇ କହିଦେଇଛ କି ମନୋଜ ଭାଇ? ରାକେଶ, ଆରେ ଭାଇ କୁଆଡେ ଯାଉଛ? ଦୋକାନ ବି ବନ୍ଦ ରହିଛି, ସବୁ ଠିକ ଅଛି ତ?
ଆରେ ଉସ୍ତାଦ ଭାଇ, କ'ଣ କହିବି, 8-10 ମାସରେ ଏଠି ବହୁତ କିଛି ବଦଳି ଯାଇଛି। ବିପଦର ପାହାଡ଼ ଭାଙ୍ଗି ପଡ଼ିଛି ଯେମିତି। ଯୋଉ ଲୋନ୍ ମୁଁ ମୋ ଧନ୍ଦାକୁ ଅଧିକ ବଢ଼ାଇବା ପାଇଁ ନେଇଥିଲି, ସେଥିରେ ସ୍ତ୍ରୀ ଛୁଆଙ୍କ ପାଇଁ କପଡ଼ା ଆଉ ଘରର ଅନ୍ୟ ଜିନିଷ ନେଇଗଲି। ଏବେ ଲୋନ୍ ଫେରେଇବା ତ ଦୂରର କଥା, ଘର ଖର୍ଚ୍ଚ ପାଇଁ ବି ପଇସା ବି ହଉନି। ଲାଗୁଛି ଢାବାକୁ ବିକ୍ରି କରିବାକୁ ହିଁ ପଡ଼ିବ। କେଜାଣି ଭଗବାନ କି ପରୀକ୍ଷା ନଉଛନ୍ତି।
ଏଥିରେ ଭଗବାନ କଣ କରିବେ? ସବୁ ତୁମରି କର୍ମଫଳ।
ଠିକ କହିଲେ ପଣ୍ଡିତଜୀ, ଇଏ ତ ଲୋନର ଭୁଲ ଉପଯୋଗ ହେଲା।
ଆରେ ଇଏ ସେତିକି ଭୁଲ ଯେତିକି ଭଗବାନଙ୍କ ଘରୁ ପଇସା ଚୋରି କରିବା।
ହଁ, କାରଣ ବେସିକ୍ସକୁ ଯେଉଁ ଲୋନ୍ର ପେମେଣ୍ଟରୁ ପଇସା ମିଳିଥାଏ, ସେହି ପଇସା ଅନ୍ୟ କାହାର ଜୀବିକା ସୁଧାରିବାରେ ଲୋନ୍ରେ ଯାଇଥାଏ। ଏହାର ଅର୍ଥ ତୁମେ ଟାଇମଲି ପେମେଣ୍ଟ କଲେ ଅନ୍ୟ କାହାର ବି ଉପକାର ହୋଇଥାଏ।
ଆଉ ଅନ୍ୟ କାହାର ଭଲ କଲେ ବହୁତ ପୁଣ୍ୟ ମିଳିଥାଏ।
ରାକେଶ ମୋ ଭାଇ, ତୋ ପରି ଅନେକ ଲୋକ ଏମିତି ଦାୟିତ୍ୱହୀନତାର ପରିଣାମ ଭୋଗୁଛନ୍ତି। ବ୍ୟାଙ୍କରୁ ନେଇଥିବା ଲୋନ୍କୁ ଠିକ୍ ଭାବରେ ପ୍ରୟୋଗ କରିବା ପରିବର୍ତ୍ତେ ଅନେକ ଲୋକ ଉଧାରରେ ଦିଆଯାଇଥିବା ପଇସାକୁ ନିଜ ଘର ପାଇଁ ଖର୍ଚ୍ଚ କରିଦେଉଛନ୍ତି, ଆଉ ପୁଣି ଲୋନ୍ ପେମେଣ୍ଟକୁ ଅଣଦେଖା କରିଦେଉଛନ୍ତି।
ଆଚ୍ଛା, ଏକଥା କୁହ, ତୁମ ଲୋନ୍ ପେମେଣ୍ଟ ତ ଠିକ ଚାଲିଛି ନା?
ଆରେ ଛାଡ଼ ପଣ୍ଡିତଜୀ, କେତେ ଲୋକ ଦଉଛନ୍ତି ପେମେଣ୍ଟ। ଯଦି ମୁଁ ଜଣେ ମଣିଷ ନଦେବି ତ କୋଉ ସରକାର ଭାଙ୍ଗିଯିବ କି?
ଆପଣ ପୁରା ଠିକ ବୁଝିଛନ୍ତି ଓସ୍ତାଦଜୀ, ରାକେଶ ବି ଏଇ ଭୁଲ କରିଥିଲା।
କ'ଣ ରାକେଶ, ଠିକ୍ କହୁଛନ୍ତି ନା ପଣ୍ଡିତଜୀ?
ହଁ ଉସ୍ତାଦଜୀ, ମୁଁ ମୋ ଭୁଲ ମାନୁଛି। ଏବେ ସ୍ୱପ୍ନରେ ବି କେବେ ଉଧାର ନେବାକୁ ଭାବିବିନି। ସବୁ ଅସୁବିଧାର ଜଡ଼ ସେଇ।
ରାକେଶ, ଏମିତି କଥା ନୁହଁ। ବେସିକ୍ସ ମାଇକ୍ରୋ କ୍ରେଡିଟ୍ ସାହାଯ୍ୟରେ ମନୋଜଙ୍କ ପରି ଅନେକ ଲୋକଙ୍କ ଜୀବନ ବି ତ ବଦଳିଛି। ଆଉ ବେସିକ୍ସ ଏବେ ମଧ୍ୟ ଆମମାନଙ୍କ ସାହାଯ୍ୟ ପାଇଁ ରହିଛି। ପୁରା ଭାରତରେ 20 ଲକ୍ଷ ଗ୍ରାହକଙ୍କ ସେବାରେ 15 ବର୍ଷ ଧରି ଲାଗି ରହିଛି ବେସିକ୍ସ। ବେସିକ୍ସ ନିଜ ପକ୍ଷରୁ ପୁରା ଚେଷ୍ଟା କରିଥାଏ ଯେ ଲୋନ୍ ଦେବା ପୂର୍ବରୁ ଆବେଦକର ପୁରା ସୂଚନା ନେବାକୁ।
କି ସୂଚନା ଓସ୍ତାଦଜୀ?
ଲୋନ୍ ଦେବା ପୂର୍ବରୁ ବେସିକ୍ସର ଆଜୀବିକା ସହଯୋଗୀ ବା ଏଲ୍ଏସ୍ଆର୍ ଗ୍ରାହକଙ୍କ ଠାରୁ ତାଙ୍କ ପରିବାର, କାମ, ରୋଜଗାର, ଖର୍ଚ୍ଚ, ଜମାପୁଞ୍ଜି ଆଉ ପୂର୍ବ କରଜ ବିଷୟରେ ପୁରା ସୂଚନା ନେଇଥାଏ। ଏହି ସୂଚନାରୁ ଜଣାପଡ଼ିଥାଏ।
ଯେ ସେ ଗ୍ରାହକଙ୍କୁ କେତେ ଲୋନ୍ ଦିଆଯାଇପାରିବ ଆଉ ସେ କେତେ ଲୋନ୍ ଫେରେଇ ପାରିବ।
ଆଉ ଏସବୁ କଥା ଗ୍ରାହକମାନଙ୍କୁ ମଧ୍ୟ ବୁଝାଇ ଦିଆଯାଇଥାଏ।
ହଁ, କେବଳ ଏତିକି ନୁହେଁ, ଏହି ସୂଚନା ସହିତ ଏଲ୍ଏସ୍ଆର୍ ଲୋନ୍ ଏବଂ ଏହାଦ୍ୱାରା ଆରମ୍ଭ ହେବାକୁ ଥିବା କାର୍ଯ୍ୟ ବିଷୟରେ ମଧ୍ୟ ପରାମର୍ଶ ଦେଇଥାଏ। ପରାମର୍ଶ ଯେପରିକି ଲୋନ୍ ପ୍ଲାନ୍, ଉଚିତ ସୁଧ, ଧନ୍ଦା ସହ ଜଡ଼ିତ ସବୁ ସୂଚନା ତଥା ଇନ୍ସୁରାନ୍ସ ଏବଂ ଏପରି ଅନେକ ଜରୁରୀ ଜିନିଷ।
କିନ୍ତୁ ଉସ୍ତାଦଜୀ, ଯେତେବେଳେ ପ୍ରଭୁଙ୍କ କୃପା ଅଧିକ ହୋଇଯାଏ, ସେତେବେଳେ ଅଧିକାଂଶ ଲୋକ ପ୍ରଭୁଙ୍କର ମହତ୍ଵକୁ ଭୁଲି ଯାଇଥାନ୍ତି। ଠିକ୍ ସେହିପରି ଯେପରି ଏ ଲୋକମାନେ ଲୋନ୍ ନିଜର କାମ ଆଉ ଆମଦାନୀ ବଢ଼େଇବା ପାଇଁ ନେଇଥାନ୍ତି, କିନ୍ତୁ ପୁଣି ଛୋଟ ମୋଟ ବ୍ୟର୍ଥ ଖର୍ଚ୍ଚରେ ସେ ପଇସାକୁ ଖର୍ଚ୍ଚ କରିଦିଅନ୍ତି।
ପଣ୍ଡିତଜୀ, ଆପଣ ଏକଦମ ଠିକ୍ କହିଛନ୍ତି, କିନ୍ତୁ ଏହାର ମଧ୍ୟ ସମାଧାନ ଅଛି। ବେସିକ୍ସ ଲୋକମାନଙ୍କର ଛୋଟ ମୋଟ ଘରୋଇ ଆବଶ୍ୟକତା ପୂରା କରିବା ପାଇଁ ମଧ୍ୟ ଲୋନ୍ ଦେଇଥାଏ। ଜରୁରୀ କଥା ଯେମିତିକି ପିଲାମାନଙ୍କ ସ୍କୁଲ ଫିଜ୍, ଘରେ ଟଏଲେଟ୍ ଲଗେଇବା କିମ୍ବା ଘରକୁ ବଡ଼ କରିବା ପାଇଁ ବେସିକ୍ସ ଲୋନ୍ ଦେଇଥାଏ।
ଆଉ ଠିକ୍ ସମୟରେ ପେମେଣ୍ଟ କରିବା କେଉଁ ପୁଣ୍ୟ କାମ ଠାରୁ କମ୍ କି କଣ ପଣ୍ଡିତଜୀ?
ଆରେ, ଭଲ କର୍ମର ପରମ ଉଦାହରଣ କୁହ, ବିଲକୁଲ ପ୍ରଭୁଙ୍କର ଉପାସନା କରିବା ପରି। ଓମ୍ ହରି ଓମ୍, ହରି ଓମ୍, ହରି ଓମ୍।
ଆଉ ଓସ୍ତାଦଜୀ, ମୁଁ ମଧ୍ୟ ଶୁଣିଛି ଯେ ଭାରତ ସରକାର ବହୁତ କଠିନ ନିୟମ କରିଛନ୍ତି ଲୋନକୁ ନେଇକି।
ଏକଦମ ଠିକ୍ ଶୁଣିଛ ମନୋଜ ଭାଇ। ଆଉ ରାକେଶ, ତୁ ମଧ୍ୟ ନିଶ୍ଚୟ ଶୁଣ। ସବୁ ବ୍ୟାଙ୍କ ଆଉ କରଜକାରୀଙ୍କ ଲୋନ୍ ସହ ଜଡ଼ିତ ସବୁ ସୂଚନା କ୍ରେଡିଟ୍ ବ୍ୟୁରୋ ପାଖରେ ରହିଥାଏ।
ଏଣୁ ଏକଥା ଭାବିବନି ଯେ କେହି ଧ୍ୟାନ ଦେବା ବାଲା ବା ହିସାବ ରଖିବା ବାଲା ନାହାନ୍ତି।
ଆଉ ଆରବିଆଇ ସବୁ ଛୋଟ ଲୋନ୍ ଦେଉଥିବା ବ୍ୟାଙ୍କକୁ ଆଦେଶ ଦେଇଛନ୍ତି ଯେ କୌଣସି ବି ଲୋନ୍ 50,000 ଠାରୁ ଅଧିକ ହେଇନଥିବ, ଆଉ କୌଣସି ବି ବ୍ୟକ୍ତିକୁ ଦୁଇଟି ଲୋନ୍ରୁ ଅଧିକ ମିଳିବ ନାହିଁ। ଆଉ ଯେଉଁ କରଜକାରୀ ପେମେଣ୍ଟ ଦେଇନାହାନ୍ତି, ତାଙ୍କୁ ନିଜର ପୁରା ପେମେଣ୍ଟ କରିବା ଯାଏଁ ଲୋନ୍ ଦିଆଯିବ ନାହିଁ। ଆଉ ପେମେଣ୍ଟ ପାଇଁ ବେସିକ୍ସ ଜାଗା ଜାଗାରେ ବେସିକ୍ସ କନଭିନିଏନ୍ସ ଷ୍ଟୋର ମାନେ ବିସିଓ ଖୋଲିଛନ୍ତି, ଯେଉଁଠି ଲୋକେ ଯାଇ ନିଜର ପେମେଣ୍ଟ କରିପାରିବେ।
ଏ ଠିକ୍ କଥା। ଏବେ କେହି ମଧ୍ୟ ଭୁଲ ଜାଗାରେ ଖର୍ଚ୍ଚ କରିବା ପୂର୍ବରୁ ଚାରିଥର ଭାବିବ।
ଆଉ ରାକେଶ, ତୁ ମଧ୍ୟ ଟିକେ ସାହସ ଦେଖା ଆଉ ପୁନର୍ବାର ପରିଶ୍ରମ କରି କୌଣସି ପ୍ରକାର ନିଜ ପୂର୍ବ ଲୋନକୁ ଚୁକେଇ ଦେ। ଆଉ ମନୋଜ ପରି ସଚୋଟତା ସହିତ ପୁଣି ନିଜର ଢାବାକୁ ସେଇ ପୂର୍ବର ସୁନାମ ପର୍ଯ୍ୟନ୍ତ ପହୁଞ୍ଚା।
ମୁଁ ପୁରା ଏଇମିତି ହିଁ କରିବି ଉସ୍ତାଦଜୀ।
ଆଉ ଗୋଟିଏ କଥା ତ କହିବାକୁ ମୁଁ ଭୁଲିଗଲି ତତେ, ଯେ କାହାରି କଥାରେ ପଡ଼ିକି ଏକଥା ଭାବିବୁନି ଯେ ତୋ ଲୋନ୍ ଛାଡ଼ ହେଇଗଲା କିମ୍ବା ବ୍ୟାଙ୍କ ବନ୍ଦ ହବାରେ ଅଛି। ଯେତେ ଡେରି ତୁ ପଇସା ଦେବାରେ ଲଗେଇବୁ, ସେତିକି ଅସୁବିଧା ହବ ତତେ ପରେ ଲୋନ୍ ନବା ପାଇଁ।
ଓସ୍ତାଦଜୀ, ଆପଣଙ୍କ ବିଜନେସ୍ ସହିତ ଆପଣଙ୍କ ଜ୍ଞାନ ମଧ୍ୟ ବଢ଼ି ଚାଲିଛି।
ଆରେ, ବିଜନେସରୁ ମନେ ପଡିଲା ଓସ୍ତାଦଜୀ, 4ଟା ବାଜିଗଲାଣି, ସୀତାପୁର ପହଞ୍ଚିବାକୁ ପଡିବ ରାତି ପୂର୍ବରୁ।
ଆରେ ହଁ, ସମୟ ତ ଜଣା ହିଁ ପଡ଼ିଲାନି।
କିନ୍ତୁ ଯାହା ବି କୁହ ଓସ୍ତାଦଜୀ, ଆପଣ ଆଉ ଆପଣଙ୍କ ଜ୍ଞାନ ଧନ୍ୟ। ଏବେ ମନ୍ଦିରରେ ମୁଁ ମଧ୍ୟ ଶ୍ଲୋକ ସହିତ ଆପଣଙ୍କ ଜ୍ଞାନ ବାଣ୍ଟିବି। ଭଗବାନ ବି ଖୁସି ଆଉ ଲୋକ ବି ଖୁସି।